Hi friend, welcome to back my channel Rita Lipi Odia blog. ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ପ୍ରବଳ ବର୍ଷା ହେଉଛି ଆଉ ବର୍ଷା ପାଗରେ ମୁଁ ଆଜି ଭିଡ଼ିଓଟି ବହୁତ ଲେଟ୍ରେ ଆରମ୍ଭ କରିଛି, କାହିଁକିନା ବର୍ଷା ପାଗରେ ସେଥିପାଇଁ ଟିକେ କାମ ଥିଲା। ମୁଁ ଭିଡ଼ିଓଟି ବହୁତ ଲେଟ୍ରେ ଆରମ୍ଭ କରିଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଯିବା କୁକୁଡ଼ାମାନଙ୍କୁ ଆମେ ଚାଉଳ ଦେବା। ଦେଖନ୍ତୁ ବର୍ଷା କେମିତି ପଡ଼ୁଛି। ବାପା ଏବେ ବୋଉଙ୍କ ପାଖକୁ ଛତା ନେଇକି ଗଲେ। ଦେଖନ୍ତୁ, କେତେ ପ୍ରବଳ ବର୍ଷା ହେଉଛି, ପାଣି ଏବେ ଚାଲିଛି ଦେଖନ୍ତୁ। ଚାଲନ୍ତୁ କୁକୁଡ଼ାମାନଙ୍କୁ ଚାଉଳ ଦେଇ ଆସିବା। ମୁଁ ଏପଟେ ଚୁଲିରେ ଭାତ ବସେଇଛି। ବର୍ଷା ପକାଉଛି ବୋଲି ବୋଉ ଏବେ ଏଇଠି ବସିଛନ୍ତି। ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମ ତରକାରୀ କିଛି ହେଇଛି। ଅନ୍ଧାରିଆ ଅଛି, ଲାଇନ୍ ନାହିଁ। ଦେଖନ୍ତୁ, ଆମର ମାଛ ଖଟା ରଖାହେଇଛି।
你别笑。
ତରକାରୀ ଖାଲି ଭାତ ହବ। ଆଉ ଆମ ଜଟିଆ ନଟିଆ କୁଆଡ଼େ ଗଲେ ଦେଖାଯାଉନି। ଦେଖନ୍ତୁ, ଏପଟେ ଆମ ଛେଳିମାନେ ଅଛନ୍ତି ସମସ୍ତେ। ବର୍ଷା ପକଉଛି। ଆମ ଗଛ ଗୁଡ଼ା ଦେଖିଥିଲେ ଆପଣମାନେ, କେତେ ଛୋଟ ଛୋଟ, କେତେ ବଡ଼ ବଡ଼ ହେଇଗଲାଣି। ଜହ୍ନି ଗଛ, ଏପଟେ କାକୁଡ଼ି ଗଛ, ଏପଟେ ଅଧେ ଅଛନ୍ତି। ଆମ ହଂସ ଗୁଡ଼ା ସବୁ ଆସିଛନ୍ତି ଘରକୁ। ମୁଁ ଗ୍ରିଲ୍ ଖୋଲିଲାକୁ ଛେଳି ଗୁଡ଼ା ସବୁ ପଶି ଆସୁଛନ୍ତି। ଏ ଡାଳ ରଖାହେଇଛି ସେଥିପାଇଁ। କେତେ ଡାଳ ଖାଇବା ପାଇଁ ଦୌଡ଼ୁଛନ୍ତି। ଗାଡ଼ି ଏଠି ଅଛି, ବାପା ଉଠେଇ ଦେଇଛନ୍ତି ମୁଣ୍ଡକୁ। ଏପଟେ ଭାତ ବସେଇଛି। ଦେଖନ୍ତୁ କେତେ ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ, ଏବେ ବର୍ଷା ପକଉଛି ଏପଟେ ଆମର। ଆଉ ବର୍ଷାରେ ଦେଖନ୍ତୁ, ଚୁଲି ପାଖରେ ପାଣି ଠିଆ ହେଇଛି। ପାଣି ଠିଆ ହେଇକି ମୁଁ ଭାତ ବସେଇଛି ବି। ଆଉ ପାଣି ପଡ଼ିକି ପୁରା ଓଦା ହେଇଯାଇଛି କେମିତିଆ। ଦେଖନ୍ତୁ, ପାଣି ପଡ଼ୁଛି ଏଠି। ବର୍ଷା ଟିକେ କମିବି ନାହିଁ, ପ୍ରବଳ ଜୋରେ ବର୍ଷା ହେଉଛି।